ନମସ୍କାର, ଜୟ ଜଗନ୍ନାଥ। ସେ ହେଉଛନ୍ତି ଭକ୍ତର ଭାବଡୋରିରେ ବନ୍ଧା ଠାକୁର। ଏମିତିକା ଜଣେ ଦିଅଁ ସିଏ ଭକ୍ତର ଭାବଡୋରିରେ ବାନ୍ଧି ହେବା ପାଇଁ, ବାନ୍ଧି ହେଇକି ରହିବା ପାଇଁ ଭାରି ଭଲ ପାଆନ୍ତି। ସେ ଭକ୍ତକୁ ଦେଖା ଦେବା ପାଇଁ, ଭକ୍ତର ସୁଖ ଦୁଃଖ ବୁଝିବା ପାଇଁ ପ୍ରତିବର୍ଷ ସେ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ରଥଯାତ୍ରା ଅବସରରେ। ଆଜିର ଅନୁଭୂତିଟି ଜଣେ ଦର୍ଶକ ବାଙ୍କି କଟକର ମଣ୍ଟୁ ପରିଡ଼ା ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ପଠାଇଥିଲେ। ଆପଣମାନଙ୍କ ମଧ୍ୟରୁ ବି ଯଦି ଠାକୁରଙ୍କୁ ନେଇକି, ପ୍ରଭୁଙ୍କୁ ନେଇକି ଏମିତି ନିଜସ୍ୱ ଅନୁଭୂତି ରହିଛି ଆଉ ଆପଣମାନେ ବି ତାକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା ପାଇଁ ମନରେ ଇଚ୍ଛା ରଖିଛନ୍ତି, ତାହେଲେ ଅନୁଭୂତିଟିକୁ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବରଟି ଆଉ ମୋର ଇମେଲ୍ ଆଇଡ଼ିଟି ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିଟିକୁ ବି ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଛୋଟିଆ ପ୍ରୟାସଟେ ନିଶ୍ଚୟ କରିବି। ଆମ ଆଜି ଅଧ୍ୟାୟରେ ମଣ୍ଟୁବାବୁ ଦୁଇଟି ତାଙ୍କ ଜୀବନରେ ଘଟିଥିବା ପ୍ରଭୁଙ୍କୁ ନେଇକି ସୁନ୍ଦର ଛୋଟିଆ ଛୋଟିଆ ଅନୁଭୂତି ଦୁଇଟା ଲେଖିକି ପଠାଇଛନ୍ତି, ଯାହାକି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ମଣ୍ଟୁବାବୁଙ୍କର ପୁରା ପରିବାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭାରି ଭକ୍ତି କରନ୍ତି, ଭାରି ବିଶ୍ୱାସ ତାଙ୍କର ପ୍ରଭୁଙ୍କ ଉପରେ। ଆଉ ମଣ୍ଟୁବାବୁଙ୍କର ଯିଏ ଜେଜେ, ସିଏ ତ ଜଗାର ଗୋଟେ ବଡ଼ ଭକ୍ତ। ମଣ୍ଟୁବାବୁ କୁହନ୍ତି ଆଉ ତାଙ୍କ ପରିବାର ଲୋକ, ଗାଁ ଲୋକ ବି କୁହନ୍ତି, ଏମିତି ହୁଏ ଥରେ ଥରେ ତାଙ୍କ ଜେଜେ ଶୋଇଥିବେ, ଶୋଇ ରାତିରେ ହିଁ ହଠାତ୍ ଜଗାର ଡୋରି ଏମିତି ଲାଗିବ, ରାତି ରାତିରେ ହିଁ ସେ ଉଠିକି ଗାମୁଛାରେ ଚୁଡ଼ା ଦୁଇଟା କି ଭୁଜା ଦୁଇଟା ବାନ୍ଧେଇକି ବାହାରି ପଡ଼ିବେ ଚାଲି ଚାଲି ଶ୍ରୀକ୍ଷେତ୍ର ଅଭିମୁଖେ। ମଣ୍ଟୁବାବୁଙ୍କର ଗାଁ ଲୋକ କୁହନ୍ତି ଯେ ସେ ମଣ୍ଟୁବାବୁଙ୍କର ଜେଜେ 70 ଥରରୁ ଅଧିକ ଚାଲି ଚାଲିକି ହିଁ ପାଦରେ ଶ୍ରୀକ୍ଷେତ୍ର ଯାଇକି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବୋଲି। ତେଣୁକରି ଛୋଟବେଳରୁ ଯେଉଁ ପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ଆଉ ବିଶ୍ୱାସ, ସେ ମଣ୍ଟୁବାବୁଙ୍କ ପାଖରେ ତାଙ୍କ ଜେଜେଙ୍କ ପାଖରୁ ହିଁ ଆସିଥିଲା। ଜେଜେ ହିଁ ତାଙ୍କର ପ୍ରଥମ ପ୍ରେରଣା ଥିଲେ। ମଣ୍ଟୁବାବୁଙ୍କର ବାପା ବି ଜଗାକୁ ଭାରି ଭଲ ପାଆନ୍ତି, ଭାରି ମାନନ୍ତି, କିନ୍ତୁ କ'ଣ କରିବେ, ପରିବାରର ଆର୍ଥିକ ଅବସ୍ଥା ଆଉ କାର୍ଯ୍ୟଭାରରେ ସେ କେବେ ବି ଶ୍ରୀକ୍ଷେତ୍ର ଯାଇପାରିନଥାନ୍ତି ପ୍ରଭୁଙ୍କୁ ଦେଖିବେ ବୋଲି, ଦର୍ଶନ କରିବେ ବୋଲି। +3 ପ୍ରଭୁ ମଣ୍ଟୁବାବୁ ଯେତେବେଳେ +3 ପଢ଼ୁଥିଲେ, ସେଇ ସମୟର ଘଟଣାଟି। ତାଙ୍କୁ ସେତେବେଳକୁ 21 ବର୍ଷ ହେଇଥାଏ। ସେଇଠୁ ଶ୍ରାବଣ ମାସ, ଗାଁ ପିଲା ଆଉ ମଣ୍ଟୁବାବୁ ସମସ୍ତେ ମିଶିକି ଯେଉଁ ପାଣି ଭାର ନେଇକି ଯିବେ ବୋଲି ସମସ୍ତେ ବାହାରିଥାନ୍ତି। ସମସ୍ତେ କଥାବାର୍ତ୍ତା ହେଇଥାନ୍ତି, ସେଥିରେ ନିଷ୍ପତ୍ତି ନେଇଥାନ୍ତି ଯେ ପୁରୀ ଜିଲ୍ଲାର ପ୍ରଭୁ ଶ୍ରୀ ଲୋକନାଥଙ୍କ ପୀଠକୁ ଯାଇକି ପାଣି ଢାଳିବେ ବୋଲି। କିନ୍ତୁ ଗୋଟେ ଛୋଟିଆ ଅସୁବିଧାଟେ ଥାଏ ମଣ୍ଟୁବାବୁଙ୍କ ପାଖରେ ଯେ ଯେଉଁଦିନ ସୋମବାର ଦିନ ହିଁ ପାଣି ଢାଳିବାର ଥାଏ ଆଉ ସୋମବାର ଦିନ ହିଁ ତାଙ୍କର ଗୋଟେ ପରୀକ୍ଷାଟେ ଥାଏ। କ'ଣ କରିବେ? ସେଇଠୁ ସମସ୍ତେ କଥାବାର୍ତ୍ତା ହେଇକି ନିଷ୍ପତ୍ତି ନେଲେ ଯେ ରବିବାର ଦିନ ରାତି ରାତିରେ ହିଁ ପହଞ୍ଚିକି ପାଣି ଢାଳିକି ଫେରିଲେ ସୋମବାର ଦିନ ସକାଳୁ ସକାଳୁ ସେ ପହଞ୍ଚିଯିବେ ଆଉ ପରୀକ୍ଷା ବି ଦେଇପାରିବେ। ସେୟା ହେଲା, ସମସ୍ତେ ନିଷ୍ପତ୍ତି ନେଇକି ବାହାରିଲେ, ପାଣି ଭାର ଧରିକି ବାହାରିଲେ। ସେଠୁ ପୁରୀ ଜିଲ୍ଲାର ଡେଲାଙ୍ଗ ପାଖରେ ପହଞ୍ଚିଥାନ୍ତି, ସେତେବେଳକୁ ମଣ୍ଟୁବାବୁଙ୍କର ଦୁଇ ପାଦରେ ପୁରା ଚାରିଟା ବଡ଼ ବଡ଼ ଫୋଟକା ହେଇଯାଇଥାଏ। ଫୋଟକା ହେଇକି ଭାରି କଷ୍ଟ ହେଉଥାଏ ଚାଲିବାରେ। ମଣ୍ଟୁବାବୁ ପୁରା କାନ୍ଦ କାନ୍ଦ ହେଇଯାଇଥାନ୍ତି, କାନ୍ଦୁଣି ମାନ୍ଦୁଣି ହେଇକି ଚାଲୁଥାନ୍ତି। କ'ଣ କରିବେ? ସେଠୁ ମାଳତୀ ପାଟପୁର ପାଖାପାଖି ହେଲା ବେଳକୁ ଯନ୍ତ୍ରଣା ତାଙ୍କର ଆହୁରି ବଢ଼ିଯାଇଥାଏ। ହଠାତ୍ ସେତେବେଳକୁ କ'ଣ ହେଲା କେଜାଣି, ଯେ ଜଗା କି ମାୟା କଲା କେଜାଣି, ମଣ୍ଟୁବାବୁଙ୍କର ଭାରି ଇଚ୍ଛା ହେଲା କାଳିଆକୁ ଦର୍ଶନ କରିବାକୁ। ସେଇଠୁ ହିଁ କାଳିଆଙ୍କୁ ଡାକି ଡାକିକି ଯାଇକି ପ୍ରଭୁ ଲୋକନାଥଙ୍କ ପୀଠରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ସନ୍ଧ୍ୟା ବି ହେଇନଥାଏ। ସେଠୁ ମଣ୍ଟୁବାବୁଙ୍କର ଜଣେ ଦାଦା ଯିଏ ଯାଇଥାନ୍ତି, ସେ ସେଠୁ ଆସିକି କହିଲେ ଯେ ଆମ ପାଳି ପଡ଼ୁ ପଡ଼ୁ ରାତି ପ୍ରାୟ 2ଟା ହେଇଯିବ। ମଣ୍ଟୁବାବୁ କିନ୍ତୁ ଆଉ କେଉଁଠି କିଛି ମନ ନଥାଏ ତାଙ୍କର, ସେ ଆଉ ଅପେକ୍ଷା କରିପାରୁନଥାନ୍ତି। ପ୍ରଭୁଙ୍କୁ ଦେଖିବା ପାଇଁ ତାଙ୍କ ମନ ଭାରି ଆତୁର ହେଉଥାଏ। ଆଉ ଯେମିତି କାଳିଆ ବି ସେଇପଟୁ ତାଙ୍କ ଯେମିତି ହାତ ଠାରିକି ଡାକୁଥାଏ, କହୁଥାଏ, ଜଲ୍ଦି ଆସେ, ଆସିକି ମୋତେ ପ୍ରଥମେ ଦେଖା କରିକି ଯା। ସେଠୁ ଯାଇକି ମଣ୍ଟୁବାବୁ ତାଙ୍କ ଦାଦାଙ୍କୁ କହିଲେ। ତାଙ୍କ ଦାଦା ଯିଏ ଯାଇଥାନ୍ତି, ସିଏ ପାଣି ଭାର ନେଇକି ଯାଇନଥାନ୍ତି। ସିଏ ଏମାନଙ୍କ ପାଇଁ, ଯେଉଁମାନେ ଯାଇଥାନ୍ତି ତାଙ୍କ ପାଇଁ, ଗାଁ ପିଲାଙ୍କ ପାଇଁ ରୋଷେଇ କରିକି ଦେବେ ବୋଲି ଯାଇଥାନ୍ତି। ତେଣୁକରି ବାଇକ୍ଟେ ଧରିକି ଯାଇଥାନ୍ତି। ସେଠୁ ମଣ୍ଟୁବାବୁ ଯାଇ ତାଙ୍କ ଦାଦାଙ୍କୁ କହିଲେ, ମୋତେ ଟିକେ ପୁରୀର ବାଟଟା ଟିକେ ଦେଖେଇ ଦିଅ, ମୁଁ କାଳିଆକୁ ଦର୍ଶନ କରିବାକୁ ଯିବି। ସେଠୁ ମଣ୍ଟୁବାବୁଙ୍କ ଦାଦା ତାଙ୍କ ବାଇକ୍ ଯୋଗେ ଧରିକି ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଶ୍ରୀକ୍ଷେତ୍ରରେ ପହଞ୍ଚିକି ଯେମିତି ବଡ଼ ବାଇକ୍ଟିକୁ ରଖିକି ବଡ଼ଦାଣ୍ଡରେ ପାଦ ଦେଇ ଦେଇଛନ୍ତି, ସେ ଯେଉଁ ଧୂଳି ବାଜିକି, ବାଲି ବାଜିକି ବଡ଼ଦାଣ୍ଡରେ ତାଙ୍କ ପାଦର ଯେଉଁ ଫୋଟକା ଗୁଡ଼ା, ଭାରି କଷ୍ଟ ହେଉଥାଏ। ପୁରା କାନ୍ଦି କାନ୍ଦିକି ସେ ବଡ଼ଦାଣ୍ଡରେ ଚାଲୁଥାନ୍ତି। ସେଠୁ ଅରୁଣ ସ୍ତମ୍ଭ ପାଖରେ ଯାଇ ପହଞ୍ଚିଲା ବେଳକୁ ଟିକେ ଟିକେ ପାଣି ଥାଏ, ଆଉ ଗୋଟେ ଫୋଟକା ବି ତାଙ୍କ ପାଦରେ ଯେଉଁ ଗୋଟେ ଚାରିଟା ଫୋଟକା ହେଇଥାଏ, ସେଥିରୁ ଗୋଟେ ଫାଟି ବି ଯାଇଥାଏ। ତେଣୁକରି ଭାରି ଯନ୍ତ୍ରଣା ହେଉଥାଏ। ସେମିତି କଷ୍ଟମଷ୍ଟେ ସେଠୁ ସେ ସିଂହ ଦରଜା ଦେଇକି ପ୍ରଭୁଙ୍କ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ, ବଡ଼ ଦେଉଳ ଭିତରକୁ ପ୍ରବେଶ କଲେ। ସନ୍ଧ୍ୟା ସମୟ ହେଇଥାଏ, ପ୍ରବଳ ଭକ୍ତଙ୍କର ଭିଡ଼ ହେଇଥାଏ। ସେଇ ଭିଡ଼ ଭିତରେ, ସେଇ ଠେଲା ପେଲା ଭିତରେ ମଣ୍ଟୁବାବୁ ଯାଇକି ପ୍ରଭୁଙ୍କୁ ଦର୍ଶନ କଲେ। ଏତେ ଭିଡ଼ ଭିତରେ ସେତେବେଳକୁ ତାଙ୍କ ପାଦର ଯନ୍ତ୍ରଣା ବେଶୀ ଭୁଲି ଯାଇଥାନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ମନ ଏତେ ଆତୁର, ଏତେ ବିକଳ ହେଇକି ଥାଏ ଯେ ସେ ସବୁ ପାଦର କଷ୍ଟ ସେତେବେଳେ ଭୁଲି ଯାଇଥାନ୍ତି। ସେଠୁ ପ୍ରଭୁଙ୍କୁ ମନ ଭର୍ତ୍ତି କରିକି, ମନ ପୂରେଇକି ଦର୍ଶନ କରିକି ଫେରିଲେ। ଯେମିତି ଆସିକି ପୁଣି ଥରେ ବଡ଼ଦାଣ୍ଡରେ ପାଦ ରଖିଛନ୍ତି, ତାଙ୍କ ପାଦର ଯନ୍ତ୍ରଣା ସେଠୁ ଆରମ୍ଭ ହେଇଗଲା। ଦେଖିଲା ବେଳକୁ ସେ ଯେଉଁ ଠେଲା ପେଲା ଭିତରେ ତାଙ୍କର ଚାରିଟା ଯାକ ଫୋଟକା କେତେବେଳେ ଫାଟି ଯାଇଥାଏ, ସେ ଜାଣିପାରିନଥାନ୍ତି।
ସେଠୁ ଭାରି ଜୋରେ କଷ୍ଟ ହେଉଥାଏ, ପୁରା କାନ୍ଦୁଥାନ୍ତି। କାନ୍ଦିକି କାଳିଆକୁ କହୁଥାନ୍ତି, କାଳିଆରେ, ସତରେ ତୁ ଭାରି କପଟିଆ। ଯେତେବେଳେ ତୋତେ ଦର୍ଶନ କରିବାକୁ ଗଲି, ସେତେବେଳେ ମୋର ସବୁ ଯନ୍ତ୍ରଣା କୁଆଡ଼େ ନେଇଗଲୁ, ଆଉ ଯେମିତି ତୋ ଦର୍ଶନ ସରିଲା ମୋତେ ପୁଣି କଷ୍ଟ ଦେଲୁ, ପୁଣି ଯନ୍ତ୍ରଣା ଦେଲୁ। ଏମିତି କହିକି କାନ୍ଦି କାନ୍ଦି ବଡ଼ଦାଣ୍ଡରେ ଚାଲିକି ଯାଉଥାନ୍ତି। 10 ପାଦ ଖଣ୍ଡେ ଚାଲିକି ଯାଇଥାନ୍ତି, ଆଶ୍ଚର୍ଯ୍ୟ କଲା ପରି ତାଙ୍କ ପାଦର ସବୁ ଯନ୍ତ୍ରଣା ଯେମିତି କେଉଁଆଡ଼େ ଦୂର ହେଇଗଲା। ସେଠୁ ପ୍ରଭୁଙ୍କୁ ସେଇଠୁ ମୁଣ୍ଡିଆଟେ ମାରିକି ଯାଇକି ଲୋକନାଥଙ୍କ ପୀଠରେ ପହଞ୍ଚିଲେ। ଠିକ୍ ସମୟରେ ସେଦିନ ପାଣି ଢାଳିକି ସେଇଠୁ ଗାଁ ପିଲା ସମସ୍ତେ ନିଷ୍ପତ୍ତି କଲେ ଯେ ସେ ରହିବେ, ପ୍ରଭୁଙ୍କୁ ଦର୍ଶନ କରି ତା ପରଦିନ ଫେରିବେ। କିନ୍ତୁ ମଣ୍ଟୁ ବାବୁଙ୍କର ତ ପରୀକ୍ଷା ଥାଏ, ତେଣୁକରି ସେ ଦାଦାଙ୍କର ସେ ବାଇକ୍ଟାକୁ ଧରିକି ଏକା ଏକା ହିଁ ସେଦିନ ରାତିରେ ବାଙ୍କି ଅଭିମୁଖେ ବାହାରିଗଲେ। ଏକା ଏକା ଆସୁଥାନ୍ତି, ଭାରି ଡର ଲାଗୁଥାଏ, ଭାରି ଭୟ ଲାଗୁଥାଏ, ଜଙ୍ଗଲିଆ ରାସ୍ତା, ପାହାଡ଼ିଆ ରାସ୍ତା। ତେଣୁକରି ଯେତେବେଳେ ଭୟ ଲାଗୁଥାଏ, କାଳିଆକୁ ଟିକେ ଡାକି ଦେଉଥାନ୍ତି। ସେ ଅନୁଭବ କରିଥାନ୍ତି, ଯେତେବେଳେ ସେ କାଳିଆକୁ ଡାକି ଦେଉଥାନ୍ତି, ଯେମିତି ଗୋଟେ ଶୀତଳ ପବନର ଦଲକାଏ, ଥଣ୍ଡା ପବନର ଦଲକାଏ ଆସି ତାଙ୍କ ଦେହରେ ବାଜି ଯାଉଥାଏ। ଆଉ ସେ ପବନ ବାଜିଲା ମାନେ ତାଙ୍କ ମନରେ ଯେମିତି ସବୁ ଭୟ ଦୂର ହୋଇଯାଉଥାଏ। ସେ ପୁଣି କିଛି ବାଟ ଯାଉଥାନ୍ତି, ପୁଣି କାଳିଆକୁ ଯେତେବେଳେ ଭୟ ଲାଗୁଥାଏ, କାଳିଆକୁ ଟିକେ ଡାକି ଦେଉଥାନ୍ତି, ପୁଣି ସେଇ ଥଣ୍ଡା ପବନର ଦଲକାଏ ଆସିକି ତାଙ୍କ ଦେହରେ ବାଜି ଯାଉଥାଏ। ଏମିତି ହେଇ ହେଇ ଗାଁ ପର୍ଯ୍ୟନ୍ତ ସେ ସେ ଜିନିଷଟାକୁ ଅନୁଭବ କରିଥାନ୍ତି, ଯେମିତି ସେଇଟା କେବଳ ଥଣ୍ଡା ପବନ ବା ଶୀତଳ ପବନ ଦଲକାଏ ନଥିଲା, ସେ ଥିଲା ଯେମିତି କାଳିଆର ଆଶୀର୍ବାଦର ପରଶ। ଯେମିତି କାଳିଆ ତାଙ୍କୁ ଦର୍ଶାଇ ଦେଉଥିଲା, ସୂଚେଇ ଦେଉଥିଲା ଯେ ତୁ ବ୍ୟସ୍ତ ହୁଏନା, ତୁ ଏକା ଏକା ଯାଉନୁ, ତୋ ସାଥିରେ ମୁଁ ବି ଅଛି, ତୋ ପାଖରେ ମୁଁ ବି ଅଛି। ସେଦିନ ସେ ଭଲରେ ଭଲରେ ଯାଇକି ଗାଁରେ ପହଞ୍ଚିଥିଲେ, ଆଉ ତା ପରଦିନ ସେ ତାଙ୍କର ପରୀକ୍ଷା ବି ଦେଇପାରିଥିଲେ। ଆଉ ସେଇଦିନଠାରୁ କାଳିଆ ପ୍ରତି ମଣ୍ଟୁବାବୁଙ୍କର ବିଶ୍ୱାସ, ଭଲ ପାଇବା ସବୁ କିଛି ଆହୁରି ଅଧିକ ଅଧିକ ବଢ଼ିଯାଇଥିଲା। ଆଉ ଗୋଟିଏ ଛୋଟିଆ ଅନୁଭୂତିଟି ବି ସେ ଲେଖିକି ପଠାଇଛନ୍ତି। ମଣ୍ଟୁବାବୁଙ୍କର +3 ଶେଷ ହୋଇଥାଏ, ସରିଥାଏ। ସେ ଆସିକି ନୂଆ ନୂଆ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଭୁବନେଶ୍ୱରରେ ଚାକିରି କରୁଥାନ୍ତି। କାମ ସାରିକି ଘରକୁ ଯେତେବେଳେ ଫେରନ୍ତି ମଣ୍ଟୁବାବୁ, ସବୁବେଳେ କାଳିଆର ଟିକେ ଭଜନ ଶୁଣିକି ତାପରେ ଶୋଇବାକୁ ଯାଆନ୍ତି। ଦିନେ ଏମିତି କାଳିଆର ଭଜନ ଶୁଣୁ ଶୁଣୁ ତାଙ୍କୁ କାଳିଆକୁ ଦେଖିବାକୁ ଭାରି ଇଚ୍ଛା ହେଲା। କିନ୍ତୁ କ'ଣ କରିବେ, ପାଖରେ ସେତେବେଳକୁ ତାଙ୍କ ପାଖରେ ପଇସା ନଥାଏ, ଚାକିରିର ଦରମା ବି ମିଳିବା ପାଇଁ ଡେରି ଥାଏ। କ'ଣ କରିବେ, ମନ ଦୁଃଖରେ ସେଠୁ ଖାଲି କାଳିଆକୁ ଜଣାଉଥାନ୍ତି, କାଳିଆରେ, ତୋତେ ଦେଖିବାକୁ ମୋ ମନ ଭାରି ଛଟପଟ ହେଉଛି, ତୁ କାହିଁକି ମୋ ସହିତ ଏମିତି କପଟ କରୁଛୁ? ଏମିତି ଗୋଟେ କିଛି କର ନା, ମୋତେ ଟିକେ ତୋ ପାଖକୁ ଡାକି ନେଇଯା ନା। ଏହା କହିକି ସେ ରାତିରେ ଶୋଇପଡ଼ିଥାନ୍ତି। ସେଠୁ ସକାଳ ହେଲା, ତା ପରଦିନ ଛୁଟି ଦିନ ଥାଏ, ତେଣୁକରି ସେ ଦିନ 11ଟା ପାଖାପାଖି ଯାଇକି ରୋଷେଇ କରିବାକୁ ବାହାରିଥାନ୍ତି। ତାଙ୍କୁ ଫୋନ୍ଟି ବାଜିଲା। ଫୋନ୍ରୁ ତାଙ୍କର ଜଣେ ପିଲାବେଳର ସାଙ୍ଗ, ସ୍କୁଲ ବେଳର ସାଙ୍ଗ ଫୋନ୍ କରିଥାନ୍ତି, ଯେଉଁ ସାଙ୍ଗ ସହିତ କି ମଣ୍ଟୁବାବୁଙ୍କର ସେମିତି କିଛି ବି ଘନିଷ୍ଠତା ନଥାଏ କି ଏତେ ବି ଫୋନ୍ରେ କଥାବାର୍ତ୍ତା ନଥାଏ। ହଠାତ୍ ସେଦିନ ସେ ଫୋନ୍ କରିଥାନ୍ତି ଆଉ ଫୋନ୍ କରିକି କହୁଥାନ୍ତି, ଆରେ ସାଙ୍ଗ, ତୁ କ'ଣ କରୁଛୁ? ସେଇଠୁ ମଣ୍ଟୁବାବୁ କହିଲେ, ମୁଁ ରୋଷେଇ କରିବାକୁ ବାହାରିଛି। ସେଇଠୁ ସେ ସାଙ୍ଗ ଜଣକ କହିଲେ, ଥାଉ ଥାଉ, ରୋଷେଇ ବନ୍ଦ କର, ଆଜି ରୋଷେଇ କରନା, ଆଜି ଟିକେ ଚାଲ ପୁରୀ ଯିବା। ସେଠୁ ମଣ୍ଟୁବାବୁ କହିଲେ, ଆରେ ମୋର ବି କାଲି ରାତିରୁ ଭାରି ଇଚ୍ଛା ହେଉଛି ଯିବା ପାଇଁ, କିନ୍ତୁ ମୋ ପାଖରେ ତ ପଇସା ନାହିଁ, ତୁ ଯା, ମୁଁ ପଛରେ ଆଉ କେତେବେଳେ ଯିବି। ସେଠୁ ସେ ସାଙ୍ଗ ଜଣକ କହିଲେ, ଆରେ ପଇସା ପାଇଁ ତୁ ବ୍ୟସ୍ତ ହେନା, ପଇସା ମୋ ପାଖରେ ଅଛି, କିନ୍ତୁ ଏକା ଏକା ଯିବାକୁ ଭଲ ଲାଗୁନି, ଚାଲେ ସାଙ୍ଗ ହେଇକି ଯିବା। ସେଠୁ ସାଙ୍ଗେ ସାଙ୍ଗେ ସେ ତାଙ୍କ ସାଙ୍ଗ ଜଣକ କଟକରୁ ବାଇକ୍ ଯୋଗେ ଧରି ଆସିକି ପହଞ୍ଚିଗଲେ ଭୁବନେଶ୍ୱରରେ। ସେଠୁ ଦୁଇ ବନ୍ଧୁ ଯାକ ବାଇକ୍ ଧରିକି ବାହାରି ପଡ଼ିଲେ ଶ୍ରୀକ୍ଷେତ୍ର ଅଭିମୁଖେ। ଶ୍ରୀକ୍ଷେତ୍ରରେ ପହଞ୍ଚିକି ପ୍ରଭୁଙ୍କୁ ମନ ଭରେଇକି, ମନ ପୁରେଇକି ଦର୍ଶନ କରିକି ମହୋଦଧିରେ ସ୍ନାନ କଲେ ଦୁଇ ବନ୍ଧୁ। ପେଟ ପୁରେଇକି ଅବଢ଼ା ଖାଇକି ସେଦିନ ଭାରି ମନ ଖୁସିରେ ଦୁଇ ବନ୍ଧୁ ଫେରୁଥାନ୍ତି। ଫେରିଲା ବେଳକୁ ବାଟରେ ମଣ୍ଟୁବାବୁଙ୍କର ଦୁଇ ଆଖି ପୁରା ଲୋତକପୂର୍ଣ୍ଣ ହେଇଯାଇଥାଏ। ପ୍ରଭୁଙ୍କୁ କାଳିଆକୁ ଜଣାଉଥାନ୍ତି, କାଳିଆରେ, ତୋତେ ଟିକେ କାଲି ରାତିରେ ଦେଖିବା ପାଇଁ ଇଚ୍ଛା କରିକି କହିଲି ବୋଲି ସତରେ ତୁ ସବୁ ବ୍ୟବସ୍ଥା କରିଦେଲୁ। ଯେଉଁ ସାଙ୍ଗ ସହିତ ମୋର ଏତେ ଘନିଷ୍ଠତା ନାହିଁ, କଥାବାର୍ତ୍ତା ବି ଏତେ ନାହିଁ, ତା ଜରିଆରେ ହିଁ ମୋତେ ଆଣିକି ତୋ ପାଖରେ ପହଞ୍ଚେଇ ଦେଲୁ। ସତରେ କାଳିଆ, ତୁ କେଡ଼େ ଦୟାଳୁ, ତୋ ପରି ଦିଅଁ ଆଉ ଏ ଦୁନିଆରେ ନାହିଁ। ସତରେ ସିଏ ତ ବଡ଼ ଠାକୁର, ସିଏ ତ ବଡ଼ ଦିଅଁ, ତାଙ୍କ ପରି ଦୟାଳୁ ଆଉ ଏ ଦୁନିଆରେ ଅବା କିଏ ଅଛି? ଏତେ ସୁନ୍ଦର ଦୁଇଟି ଅନୁଭୂତି ଆମ ସହିତ ବାଣ୍ଟିଥିବାରୁ ମଣ୍ଟୁବାବୁ ଆପଣଙ୍କୁ ଅନେକ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ବି ଆଜିର ଏହି ଅଧ୍ୟାୟଟି, ଆଜିର ଅନୁଭୂତି ଭଲ ଲାଗିଥିବ ବୋଲି। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଅନୁଭୂତିଟି କେମିତି ଲାଗିଲା ମତାମତ ଦେଇ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।